ଏତେ ମୁଁ ରିଲ୍ସ ବଗେରା ଦେଖେନି, କେତେବେଳେ କେତେବେଳେ କ'ଣ ଟାଇମ୍ ମିଳିଲେ ଟିକେ ରିଲ୍ସ ବଗେରା ଗଡ଼େଇ ଦିଏ। ତା ଭିତରେ ଇନଷ୍ଟାଗ୍ରାମରେ ଆଜି ଭିଡ଼ିଓ ଦେଖିକି ମାନେ ବହୁତ କଷ୍ଟ ଲାଗିଲା। ଆଉ ମାନେ ଚାଲିଛି କ'ଣ ଓଡ଼ିଶାରେ, ଏଇଟା ଭାବିଲା ବେଳକୁ ଡର ଲାଗିବା ଷ୍ଟାର୍ଟ ହେଲାନି। କିଛି ଦିନ ପୂର୍ବରୁ ଏଇ ବାଲିଅନ୍ତାର ଯେଉଁ ସୌମ୍ୟର ଘଟଣା ଘଟିଥିଲା, ମାନେ ସିଏ ତ ପୁରା ମାନେ ମାନବିକତା, ମଣିଷ ପଣିଆ ଲୋକଙ୍କ ଭିତରେ ମରିଗଲା ଭଳିଆ ଦେଖାଗଲା। ମାନେ ଲୋକ ବାଡ଼େଇ ବାଡ଼େଇ ଗୋଟେ ଲୋକକୁ ମାରିଦେଲେ ଡାଇରେକ୍ଟ। ପୁଣି କାଲିବାଲା ଯେଉଁ ଇନସିଡେଣ୍ଟ ରାୟଗଡ଼ାର ଯେଉଁ ଝିଅ ସହିତ ହେଇଛି, ସେଇଟା ବହୁତ ହି ଖରାପ ହେଇଛି, ବହୁତ ହି ବର୍ବରତା। ମାନେ ମୋତେ ଲାଗୁଥିଲା କି ଚାଲ ହଁ, ବାଂଲାଦେଶ ୟା ସିରିଆ ବିରିଆ ସେମିତି ଜାଗା ଅଛି, ହଁ ସେମାନେ ତାଙ୍କର ସେମିତି କରିପାରିବେ, ବଟ୍ ଆମେ ଓଡ଼ିଆ, ଆମେ ଓଡ଼ିଶାର ଲୋକ ବହୁତ ଭଲ ଲୋକ, ଆମେ ଇଣ୍ଡିଆନ୍ସ, ଆମେ ଭଲ ମୋତେ ଲାଗୁଥିଲା। ବଟ୍ ଆମ ଓଡ଼ିଶାର ଲୋକଙ୍କ ଭିତରେ ଏମିତି ମାନେ ମଣିଷ ପଡ଼ିଆ ହଠାତ୍ କିରି ମରିଯିବ, କେବେ ବି ମାନେ ଭାବି ବି ହେଉନି ଏ ଜିନିଷ। ମୋର ଏଇ ଭିଡ଼ିଓର ବନେଇବାର ଗୋଟେ ମାତ୍ର ଉଦ୍ଦେଶ୍ୟ ଅଛି କି ମୋ ଏଇ ଭିଡ଼ିଓ ଦେଖୁଥିବା ପିଲା, ମୋର ଏଇ ଯେଉଁ 40-42 ହଜାର ଯାହା ବି ସବସ୍କ୍ରାଇବର ଅଛ, ତୁମମାନେ ପାଠ ପଢ଼ୁଛ, ତୁମମାନେ ପାଠ ହଉ ଚାହେ ନ ହଉ, ଏକ୍ଜାମ୍ କ୍ଲିଅର୍ ହଉ ନ ହଉ, ଦୟା କରିକି ହାତ ଯୋଡ଼ିକି ତୁମ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ନିଜ ଭିତରେ ଏଇ ମଣିଷ ପଣିଆକୁ ଟିକେ ବଞ୍ଚେଇକି ରଖ ଦୟା କରିକି। ମାନେ ଯଦି ଏ ମଣିଷ ପଣିଆ ମରି ମରି ଯିବ ନା, ଆଉ ମଣିଷ ପଶୁ ଭିତରେ ଆଉ କିଛି ଡିଫରେନ୍ସ ରହିବନି। କାଲି ଯେଉଁ ଭିଡ଼ିଓଟା ସାମ୍ନାକୁ ଆସିଛି, I think ତୁମମାନଙ୍କ ଭିତରେ ସମସ୍ତେ ଦେଖି ସାରିବନି ସେ ଭିଡ଼ିଓଟା। ମାନେ ଦେଖୁ ଦେଖୁ ଲୋମ ଟାଙ୍କୁରି ଯାଉଛି, ଡର ଲାଗୁଛି ସେ ଭିଡ଼ିଓ ଦେଖିକିରି। ଗୋଟେ ମାନେ ଝିଅଟିକୁ ବାଡ଼େଇଛନ୍ତି, ତାର କପଡ଼ା ଫପଡ଼ା ଚିରିକିରି ପୁଣି ବାଡ଼େଇଛନ୍ତି। ଦୁଇ ତିନି ଜଣ ଲୋକ ଥିଲେ, ପ୍ରୋଟେକ୍ଟ କରୁଛନ୍ତି, ଫିର୍ ବି ତାକୁ ବାଡ଼େଇ ବାଡ଼େଇକିରି ତାକୁ ମାନେ ଏତେ ଅସହିଷ୍ଣୁ ଲୋକ ହେଇଯାଉଛନ୍ତି, ମାନେ ଟଲରାନ୍ସ ଲେଭେଲ୍ ପୁରା ଜିରୋ। ଯଦି ବି ତୁମକୁ ପିଲା ଚୋର ଲାଗିଲା, ପୋଲିସ ଅଛି, ପୋଲିସର ସହାୟତା ନେଇପାରିଥାନ୍ତ। ହଠାତ୍ କିରି ଏତେ ରାଗିକିରି, ଏତେ ମାନେ ଜିରୋ ଟଲରାନ୍ସ ଆସିକି ଏମିତି ହେଲେ ଲୋକ ବାହାରକୁ ଯିବାକୁ ଡରିବେ। ରାଗ ଠିକ୍ ଅଛି, ରାଗ ଠିକ୍ ଅଛି, ବଟ୍ ରାଗିକିରି ହାତ ଉଠେଇବାଟା ଗୋଟେ ଲାଷ୍ଟ ଜିନିଷ। ଯେଉଁ ବାଲିଅନ୍ତା ବାଲା ଇନସିଡେଣ୍ଟ ହେଇଥିଲା, ସେଇଥିରୁ ମଣିଷ ବାହାରି ପାରିନି ଯେ ହଠାତ୍ କରି କାଲି ବାଲା ଇନସିଡେଣ୍ଟ ଦେଖିକିରି ସେ ଝିଅଟା ତ ମରିଯାଇଥାନ୍ତା ସେଇଠି, ଯଦି ସେ ଦୁଇ ତିନି ଜଣ ନ ଅଟକେଇଥାନ୍ତେ, ମାରି ହିଁ ଦେଇଥାନ୍ତେ ଲୋକ। ମାନେ ଆମ ଲୋକଙ୍କ ଭିତରେ ହେଉଛି କ'ଣ, ଚାଲିଛି କ'ଣ? ମଣିଷ ପଣିଆ ହିଁ ମରିଯିବ ତ ଆଉ ମଣିଷ ପଶୁ ଭିତରେ ଆଉ ଡିଫରେନ୍ସ କ'ଣ ରହିବ? ସତରେ କ'ଣ ଏଇଟା କଳିଯୁଗ ସରିବା ଭଳିଆ ଆସିଲାନି? ମାନେ ଧୀରେ ଧୀରେ ଫିଲ୍ ହେଉଛି କି ନା ଆଉ ମାନେ ଧୀରେ ଧୀରେ ତ ମୁଁ ଟୁ ବି ଅନେଷ୍ଟ, ମୁଁ ତୁମକୁ କହୁଛି, ମୋତେ ଇଚ୍ଛା ହେଲାନି ଧୀରେ ଧୀରେ କି ଯେତେ ଜଲ୍ଦି ଏଠୁ ପାରି ହେଇଯାଉ, ମାନେ ଯେତେ ଜଲ୍ଦି ଜୀବନ ଏଠି ଚାଲିଯାଉ। ମାନେ ଏମିତି କ'ଣ ଚାଲିଛି ଲୋକଙ୍କ ଭିତରେ ଏବେ ଆଉ ମାନେ ଦୟା ତ ଦୂରକୁ ପଳେଇଲାଣି ନାହିଁ କେଉଁଠିକି। ମାନେ ଦୟା ଭାବନା ଯେଉଁଟା ମଣିଷ ଭିତରେ ଗୋଟେ ମାନେ ରହିବା କଥା, ସେ ଜିନିଷଟା ମରି ମରି ଚାଲିଛି। ତେଣୁ ମୋର ଗୋଟେ ରିକ୍ୱେଷ୍ଟ ସମସ୍ତଙ୍କୁ ରହିବ, ଯେଉଁଠି ବି ପାରୁଛ, ଯେତିକି ବି ପାରୁଛ, କାଇଣ୍ଡଲି ପ୍ରୋଟେକ୍ଟ କର ଏସବୁ ଜିନିଷକୁ, ଟିକେ ଅପୋଜ୍ କର। ତମେ ପଢ଼ା ପିଲା, ତମେ ଆଟଲିଷ୍ଟ ଏତିକି ଜିନିଷ ତ ତୁମ ଭିତରେ ଟିକେ ରହୁ। କିଛି ଜଣଙ୍କୁ ତ ମୋଟିଭେଟ୍ କରିକି କାହାକୁ ତ ବଞ୍ଚେଇ ପାରିବ। ଆଣ୍ଡ ଲାଗୁଛି ଏବେ ବଞ୍ଚେଇବାକୁ ପଡ଼ିବ। ମାନେ ଲୋକଙ୍କର ଏମିତି ମାଇଣ୍ଡ ସେଟ୍ ହେଇଗଲାନି। ଆଉ ୟାର ପଛରେ ଗୋଟେ ମୂଳ କାରଣ ଯେ କେଉଁଠି ନା କେଉଁଠି ଲୋକ ପୁରା ଫ୍ରଷ୍ଟ୍ରେଟେଡ଼ ହେଇଗଲେଣି ଏ ସିଷ୍ଟମକୁ ନେଇକରି, ଏ ଶାସନକୁ ନେଇକି। କେଉଁଠି ନା କେଉଁଠି ଶାସନ ଇନ୍ the sense, ମାନେ ଯଦି ଆଇନ ଶୃଙ୍ଖଳା ଯଦି ଠିକ୍ଠାକ୍ ଥାଆନ୍ତା, ଯଦି ଆମର ପୋଲିସ ପ୍ରୋଟେକ୍ସନ୍ ପ୍ରପର୍, ମାନେ ପୋଲିସକୁ ଦୋଷ ଦେଉନି ମୁଁ କାହାକୁ, କହିବା କଥା ଲୋକ ସଂଖ୍ୟା ବଢ଼ି ଚାଲିଛି, ସେଇ ହିସାବରେ କ୍ରାଇମ୍ ରେଟ୍ ବି ବଢ଼ିବ। ଯଦି ଗଳି ଗଳି ଜାଗା ଜାଗାରେ ଯଦି PCR ଭିସିଆର୍ ସବୁ ରହନ୍ତା, ଯଦି ପୋଲିସଙ୍କର ଡର ଗୋଟେ ରହନ୍ତା ନା ଲୋକଙ୍କ ଭିତରେ, କେହି ଲୋକ ହାତ ମାରିବାକୁ ଚେଷ୍ଟା କରନ୍ତିନି କାହା ଦେହରେ, ଏତେ ବଡ଼ ଜିନିଷ କରନ୍ତିନି। ଆଉ କୋର୍ଟରୁ ଯଦି ନ୍ୟାୟ ଯଦି ପ୍ରପର୍ ମିଳିଯାଆନ୍ତା, ଯଦି ମାନେ ଏଇ ଯେଉଁ ଦୋଷୀମାନଙ୍କୁ ଯଦି ସାବାଡ଼ କରିଦିଅନ୍ତେ ନା, ଆଇନ ଯଦି ଆମର ଏତିକି ଷ୍ଟ୍ରଙ୍ଗ ବନିଯାଆନ୍ତା, ତାହେଲେ ବହୁତ କିଛି ହେଇପାରନ୍ତା। ଆଉ ଗୋଟେ ମୂଳ ଜିନିଷ ହେଉଛି କି ଏଜୁକେସନ୍, ପ୍ରପର୍ ଏଜୁକେସନ୍ ପହଞ୍ଚୁନି। ଶିକ୍ଷା, ଯେଉଁ ଶିକ୍ଷାଟା ମିଳିବା କଥା ଆମ ଘରୁ, ଆମ ବାପା ମା' ଶିକ୍ଷିତ ହେଲେ ଆମ ଛୁଆ ଶିକ୍ଷିତ ହୁଅନ୍ତି କୁହନ୍ତି, ଆଉ ସେଇ ଜିନିଷଟା ବହୁତ ଲ୍ୟାକ୍ କରୁଛି ଏବେ। ଓଡ଼ିଶା କ'ଣ, ଇଣ୍ଡିଆ ପୁରା ଲ୍ୟାକ୍ କରୁଛି ଏ ଜିନିଷକୁ। ଯଦି ଏ ଜିନିଷ ଉପରେ ଧ୍ୟାନ ଦିଅନ୍ତେ ସରକାର, ତାହେଲେ ବହୁତ କିଛି ହେଇପାରନ୍ତା। ଯଦି ମାନେ ଏଥିକ୍ସ, ମୋରାଲିଟି ଯଦି ସମସ୍ତଙ୍କୁ ଶିଖାଯାଆନ୍ତା ଯେ ମଣିଷ କ'ଣ ପାଇଁ ଯେ ଭଗବାନଙ୍କର ଗୋଟେ ଗ୍ରେଟ୍ କ୍ରିଏଚର୍ ବୋଲି, ମାନେ କାହିଁକି ଯଦି ଲୋକ ସବୁ ବୁଝନ୍ତେ ନା, ତାହେଲେ ଏମିତି ହାତ ଉଠାନ୍ତେନି। ଲୋକଙ୍କ ଭିତରେ ଗୋଟେ ଏଇ ଯେଉଁ ଭାଇଚାରା ଗୋଟେ କ୍ରିଏଟ୍ ହୁଅନ୍ତା, ଜଣେ ଜଣକୁ ସାହାଯ୍ୟ କରିବା ବି ବାହାରନ୍ତା, ନା କି ତାକୁ ମାରି ଦିଅନ୍ତା।
ଆଜି ଗାଡ଼ି ଯଦି କାହା ଗାଡ଼ିରେ ଟିକେ ଘଷି ଯାଉଛି, ଟିକେ ସ୍କ୍ରାଚ୍ ହେଇଗଲାକୁ ଗାଳି ଗୋଲଜ କରି ହାତାପାଇ ହେଇଯାଉଛନ୍ତି। ମାନେ ସେଇ ଜିନିଷ ଆଉ ସହି ହେଉନି। ଧୀରେ ଧୀରେ ଏ ଜିନିଷ ବହୁତ ହି ଖରାପ ହେଇ ହେଇ ଚାଲିଲାନି। ତେଣୁ ରିକ୍ୱେଷ୍ଟ ସମସ୍ତଙ୍କୁ ଏଇଆ ରହିବ, ଦୟା କରିକି ଭିଡ଼ିଓ ଯଦି ଠିକ୍ ଲାଗିଛି ନିହାତି ସେୟାର କର। ଆଣ୍ଡ ସମସ୍ତେ ଯିଏ ବି ଏ ଭିଡ଼ିଓ ଦେଖୁଛ, ମୋର ଷ୍ଟୁଡ଼େଣ୍ଟ ହୁଅ ନ ହୁଅ, ମୁଁ ବାସ୍ ରିକ୍ୱେଷ୍ଟ କରିବି, ନିଜ ଭିତରର ମଣିଷ ପଣିଆକୁ ଦୟାକରି ବଞ୍ଚେଇ ରଖନ୍ତୁ। ଦୟା ପରବଶ, ଟିକେ ଦୟା ଭାବନା ଟିକେ ରହୁ। ମାନବିକତା ନ ରହିଲେ ଆମେ ପଶୁଠୁ ବି ହୀନ ହେଇଯିବା। ତେଣୁ ଆଶା କରୁଛି ଏ ଭିଡ଼ିଓ ତୁମମାନଙ୍କୁ ଠିକ୍ ଲାଗିଥିବ, ନିହାତି ଟିକେ ସେୟାର କରିନେବ। ଆଣ୍ଡ ଭଗବାନଙ୍କୁ ଡାକିବି କି ଏମିତି କାହା ସହିତ ନ ହଉ, କାହିଁକିନା ସେଇ ଜାଗାରେ ଭାବିକିରି ଥରେ ଦେଖ, ଯଦି ଆମ ଭଉଣୀଟା ଥାନ୍ତା, ନିଜ ଭଉଣୀଟା, କ'ଣ ସହିପାରିଥାନ୍ତ ତୁମେ? କି ସୌମ୍ୟ ଭଳିଆ ଯେଉଁ ଇନସିଡେଣ୍ଟ ହେଲା, ତୁମ ବଡ଼ ଭାଇଟେ ଥାନ୍ତା ସେଇଠି, କି ସୌମ୍ୟ ଜାଗାରେ କାହାର ଗୋଟେ ବାପାଟେ ଥାନ୍ତା, ତାହେଲେ କେତେ କଷ୍ଟଦାୟକ ସେ ପରିସ୍ଥିତି। ତେଣୁ କାହାକୁ ବାଡ଼େଇବା ଆଗରୁ ନା ନିଜ ଲୋକଙ୍କୁ ୟା ନିଜକୁ ସେ ଜାଗାରେ ରଖିକି ଦେଖ। ଖାଲି ବାଡ଼େଇବା ନୁହେଁ, ବାଡ଼େଇବା ତ ଏକ୍ସଟ୍ରିମ୍, କାହାକୁ ଗାଳି ଦେବା ଆଗରୁ ବି ଥରେ ନିଜକୁ ସେ ଜାଗାରେ ରଖିକି ଦେଖ, ଦେଖିବ ଆଉ ଗାଳି ଦେବାକୁ ଇଚ୍ଛା ହେବନି। ସୋ ଆଶା କରୁଛି ମୋ କଥା ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ସେୟାର କରିନିଅ। ଜୟ ଜଗନ୍ନାଥ।